Friends, welcome back to my channel. ତ ଆଜି ହେଉଛି ଗୁରୁବାର, ଜାଣିଛନ୍ତି ସକାଳୁ ଉଠି କାମ ବହୁତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗୁରୁବାର ମାନେ ସକାଳୁ ଭୋରୁ ମୁଁ ଉଠି ସାରିଲିନି ଆଉ ଘର ସବୁଆଡ଼େ ଝାଡ଼ୁ ଝୁଡ଼ା ଲଗେଇ ନେଇ ସାରିଲିନି, ଲଗା ଚାଲିଛି। ତ ତାପରେ ମୁଁ ଯିବି ଗାଧୋଇବା ପାଇଁ। ମାମା ଶୋଇଛି, ସାର୍ ତ ନାହାନ୍ତି, ମାମାର ଦେହ ବି ଭଲ ନାହିଁ ଜାଣିଛନ୍ତି। ସାର୍ ଥିଲେ ମୋତେ ଟିକେ ହେଲ୍ପ ହେଇଯାଏ, ତ ସାର୍ ନାହାନ୍ତି ଯେମିତି ମୋ ଉପରେ ସବୁ ପ୍ରେସର୍ ପଡ଼ୁଛି, ମାନେ ମା ଉଠି ପଡ଼ିବ କାଠୁ, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ରହି ରହି ଯାଉଛି ଗାଧୋଇବା ପାଇଁ। ତ ମୁଁ ଗାଧୋଇକି ପଳେଇ ଆସିଲି ଆଉ ଶାଶୁ ମା ସାମ୍ନା ପୂଜା କରିସାରିଲେନି ଆଉ ମୁଁ ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିନି। ଚାଲନ୍ତୁ ଦେଖିବି କାଲି ରାତିରେ କେମିତି ଝୋଟି ପକାଇଥିଲି। ଆଉ ଝୋଟି ଯେତେବେଳେ ପକାଇଥିଲି ଜାଣିଛନ୍ତି ଲାଇଟ୍ ନଥିଲା, ସେଥିପାଇଁ ଦେଖେଇ ପାରିନଥିଲି। ଏବେ ଦେଖନ୍ତୁ ଭଲ କି ଦେଖାଯାଉଛି। ଆଉ ସକାଳ ବି ହେଇଗଲାନି, ଦିନ ହେଇଗଲାନି, ସୂର୍ଯ୍ୟ ବାହାରିଗଲେନି। ତ ଏଇଠି ମୁଁ ଚାଲି ଆସିଲି ଭୋଗ ବନେଇବା ପାଇଁ। ଆଜି ଆମ ଭୋଗରେ ଆଜି ହେବ ମାନେ ମଣ୍ଡା, ଲାଷ୍ଟ ପାଳିରେ ଆମର ମଣ୍ଡା ହୁଏ। ତ ମୁଁ ନଡ଼ିଆ କୋରି ନେଇଛି ଆଉ ନଡ଼ିଆ ସାଥିରେ ଚିନି ଗୋଳେଇଦେଲି। ତ ଜାଣିଛନ୍ତି ପୁର ଯେମିତି ବାହାର କରାଯାଏ, ସେ ଆମ ମଣ୍ଡା ହଉ ଯେକୌଣସି ପିଠାର ପୁର ଯେମିତି ବାହାର କରାହୁଏ, ମୁଁ ବି ପୁର ବାହାର କରିନେଉଛି। ତ ତାପରେ ପକାଇଦେଲି ସେଠି ନଡ଼ିଆ ଆଉ ଚିନିକୁ ଯେ ମିକ୍ସ କରିକି ରଖିଥିଲି ତାକୁ ପକାଇଦେଲି ଆଉ ପୁର ବାହାର କରିନେଲି। ଦେଖନ୍ତୁ ପୁର ଆମର ହେଇ ଆସିଲାନି। ଏବେ ମୁଁ ଗୋଟେ ଥାଳିକୁ ବାହାର କରିନେଲି। ସେଇଥିରେ ମୁଁ କିଛି ପାଣି ପକାଇଦେଲି, କାହିଁକିନା ସୁଜିକୁ ମୁଁ ଜନ୍ତେଇବାର ଅଛି। ଆଉ ସୁଜିକୁ ଯେତେବେଳେ ଜନ୍ତେଇବେ ପାଣିକୁ ପୁରା ଭଲ ଭାବେ ଗରମ କରିଦେବେ ଆଉ ସେଇଥିରେ ଚିନି ପକାଇବେ, ଲୁଣ ପକାଇବେ। ମୁଁ ଗୋଟେ ଜିନିଷ ଏଇଥିରେ ପକାଇ ନାହିଁ, ଚିନି ପକାଇ ନାହିଁ। ତ ମୁଁ ଭାବିଲି ମୁଁ ଶାଶୁମାଙ୍କୁ ସରପ୍ରାଇଜ୍ ଦେବି, କାହିଁକିନା ମୁଁ ଜାଣିନଥିଲି କେମିତି ଜନ୍ତା ହୁଏ। ତ ସରପ୍ରାଇଜ୍ଟା ମୋର ଫସର ଫାଟିଗଲା। ଆଉ ଏଇଥିରେ କ'ଣ ପକେଇଛି ଆଉ ଶୁଣନ୍ତୁ।
ପାଣି ଦେଲୁଣି କେମିତି?
ପୁରା ବେଲେ ପାଣି ଦେଇଛି, ଏଇନୁ କାଢ଼ିକି ଗରମ ପାଣି କାଢ଼ିକି ରଖିଛି ଟିକେ। ଏଇନୁ ବେଲେ ଦେଇକି ପୁଣି ଏଇନୁ ଅଧ ବେଲେ।
ଲୁଣ ଦେଇଛୁ?
ହଁ।
ଚିନି ଦେଇଛୁ?
ଚିନି ଦେଇଛି।
ଏ ହେ, ମୁଁ ଆସୁଛି, ତୁ ସାଙ୍ଗେ ସାଙ୍ଗେ ମୋତେ କହିଲୁନି। ଚିନି ପ୍ୟାକେଟ୍ ପାଖରେ ରଖିଛି ମୁଁ ସେଠି। ଚିନି ନଦେଲେ କେମିତି ହବ ସେଟା?
ମୁଁ ପୁରା ଦେଇଦେନି, ଦେଇଦେବି ଉଠେ ମେଲ୍ଟ ହେଇଯିବ।
ହେଁ।
ମେଲ୍ଟ।
ଆଉ ଟିକେ ପାଣି ଦେ, ସିମ୍ କରିଦେ। ପାଣି ଗରମ ପାଣି ଦେଇଦେ, ଥଣ୍ଡା ପାଣି ବି ହବ, ଦେ ଗରମ ପାଣି ଦେ।
ନା, ଗରମ ପାଣି ଦେବା ଯେ।
ଗୋଟେ ମୁଗା ପାଲଟି ଆସେ।
ଦେଖ ଚିନି କେତେ।
ଏଟା ଫୁଲ ଚିନି ତ?
ନା, ମୁଁ
ପୁରରେ ଦେଇ ଦେଇଛୁ, ଦେ ଦେ ଦେ, ମଣିଷ ବି ଖାଇବନି। ନାଗିବ ସବୁଆଡ଼କୁ। ଖାଉଳେ ନାଗିବ, ଖାଉଳେ ନାଗିବନି।
ନା, ପୁରା ନାଗିବ।
ତୁ ଜାଣିନୁ କି ଚିନି ଦେବା ନା ରେ?
ଆମ ଚିନିର କଥା ମନେ ନାହିଁ।
ନାଇଁ।
ଚିନି ଦେଲେ ଦେଇଦିଅନ୍ତୁ ହେଇଗଲା। ମୁଁ ବଇମି କେନ, ଛୁଆ ଉଠି ପଡ଼ିଲେ ହଇରାଣ ହେଇଯିବ କଥା।
ହଁ, ଦେଇଦେଲୁ ଯେ ମୁଁ ସେ ଚୁପରା ଦେବା ନେଇ ଠିଆ ହେଇଗଲି ନା ସେଠି। ଡାକ ମାରିଲେ ଦେଖିଲୁ, ନେଲେ ଦେଲେନି ଆସିକି କେମିତି ପୁରା ଇଏ ହେଇଯିବ। ମେଣ୍ଡା ମେଣ୍ଡା ହେଇନି ତ?
ନା ନା, ଘାଟୁଥାଏ ପୁରା ପାଣିଆ ପରି। ତ ଜାଣିଲେ ତ ମୋର କ'ଣ ଭୁଲ ହେଇଯାଇଥିଲା। ମୁଁ ଚିନି ପକାଇବା ଯେ ମାନେ ମୁଁ ମନେ ନାହିଁ, ମୁଁ କେବେ ଜନ୍ତାଇନି, ଶାଶୁମା ଜନ୍ତାନ୍ତି। ମୁଁ ଭାବିଲି ଆଜି ମୁଁ ଜନ୍ତେଇବି ଆଉ ତାଙ୍କୁ ପୁରା କହିଦେବି ମୁଁ ଜନ୍ତେଇ ଦେଇଛି, ସରପ୍ରାଇଜ୍ ଦେଇଦେବି। ଆଉ ସରପ୍ରାଇଜ୍ଟା ଯେ ସରପ୍ରାଇଜ୍ ରଙ୍ଗ ରହିଗଲା, କିଏ ଜାଣିଛି। ତ ଚିନି ପକାଇ ନଥିଲି। ତାପରେ ଭାବିଲି ଗରମ ପାଣିରେ ଚିନି ଦେଇକି ଗୋଳେଇକି ପକାଇଦେବି। ଶାଶୁ ମା ଆସିକି ଦେଖୁଛନ୍ତି ହେଉଛି ତ, ହେଉଛି ତ। ଭଗବାନଙ୍କୁ ଡାକି ଡାକି ବନେଇଦେଲି, ଯାହା ହଉ ଜନ୍ତାଣା ବି ଠିକ୍ସେ ହେଇଗଲା। ତ ତାପରେ ଜାଣିଛନ୍ତି ତାକୁ ଛାଣିବି, ତ ସେଥିପାଇଁ ମୁଁ ସେଇଥିରେ ପକାଇଦେଲି ତେଲ ଗୋଟେ କରେଇରେ। ଆଉ ଏପଟେ ମଣ୍ଡାକୁ ଯେ କାଢ଼ିକି ରଖିଥିଲି, ମାନେ ପିଠଉକୁ, ପିଠଉ ତ ନୁହେଁ, ସୁଜିକୁ ଜନ୍ତା ହେଇକି ଥିଲା, ତ ତାକୁ ସେମିତି ମଣ୍ଡା ପିଠା ବନେଇଦେବି। ମୁଁ ପୁରା ଜଲ୍ଦି ଜଲ୍ଦିରେ ଥିଲି, କାହିଁକିନା ମାମା ଯଦି ଉଠି ପଡ଼ିବ, ମୁଁ ଠାକୁରଙ୍କ ପାଇଁ ମାନେ ଆମ 12ଟା 14ଟା ପିଠା କରିଦେଇକି 10ଟା ମା ଲକ୍ଷ୍ମୀଙ୍କ ପାଖରେ ଲାଗିବ, ଆଉ ଯେତିକି ତୁଳସୀ ପାଖରେ ଲାଗିବ, ଆଉ ଆମ ଠାକୁରଙ୍କ ପାଖରେ ଲାଗିବ, ମାନେ ଘର ଠାକୁରଙ୍କ ଜିନିଷଟା ସବୁଦିନ ପୂଜା ହୁଅନ୍ତି ଯେଉଁ ଠାକୁର ମାନେ, ତ ସେମାନଙ୍କ ପାଖରେ ବି ଲାଗିବ। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ କହିଲି 14ଟା ମଣ୍ଡା ହେଇସାରିଲା ପରେ ମୁଁ ମାମାକୁ, ଯଦି ମାମା ବି ଉଠେ ମୋତେ ଟେନସନ୍ ନାହିଁ। ଆଉ ମୁଁ ସେତେବେଳେ ଭୋଗ ରାନ୍ଧୁଥିବି, ମାମା ଆସିକି ମୋତେ ଡିଷ୍ଟର୍ବ କରିବ, ମୁଁ ଯାଇପାରୁନଥିବି। ତ ସେଥିପାଇଁ ମୁଁ ତରବର ହେଇକି ବସେଇଦେଲି। ତ ମୋର ମଣ୍ଡା ହେଇସାରିଲାନି, ଆଗେ ମୁଁ 7 8ଟା ପକାଇଦେବି ମଣ୍ଡା। ତେଲ ବି ଗରମ ହେଇସାରିଲାନି, ତେଲରେ ପକାଇ ଦେଇଛି ଆଉ ଛାଣିବା ଆରମ୍ଭ କରିଦେବି। ଆଜି ମୁଁ ମରୁ ମରୁ ବଞ୍ଚିଛି, କାହିଁକିନା ମୁଁ ତେଲ ପୁରା 1 ଲିଟର ପୁରା ଦେଇ ଦେଇଥିଲି। ତାପରେ କ'ଣ କଲି ନା କିଛି ତେଲ ସେଠି ଗିନାକୁ ବାହାର କରିକି ରଖିନେଇଛି, ଆଉ ତାପରେ ଯାଇକି ନହେଲେ ପୁରା ସେ ତେଲ ଛିଟକୁଥାଏ। ତ ମୁଁ ପିଠା ହେଇସାରିଲା ପରେ ଠାକୁରଙ୍କ ପାଖକୁ ଆସିକି ରଖିଦେନି ଆଉ ଶାଶୁ ମା ଏଠି ପୂଜା କରୁଛନ୍ତି। ତାପରେ ପିଠା ବନେଇ ସାରିକି ମୁଁ ଆସିକି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ବସିଗଲି।
ଶୁଣିରେ ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି
ପାଳି ମୁଁ ଆଜି ଏଇଥର ପୁରାଣ ବହି ପଢ଼ିପାରୁଛି, ମାନେ ଲକ୍ଷ୍ମୀ ପୁରାଣ ବହି, ଭଗବାନଙ୍କ ଦୟାରୁ, ମାଆଙ୍କ କୃପାରୁ। କାହିଁକିନା ମାମା ଉଠିବା ଆଗରୁ ମୋର ପଢ଼ା ସରିଯାଉଛି। କେବେ କେବେ ମୁଁ ମଝିରେ ବି ଆସୁଛି, ମାମା ଡିଷ୍ଟର୍ବ କରେନି, ଆସିକି ମୋ ପାଖରେ ବସିଯାଉଛି। ତ ଭଗବାନଙ୍କ ଏମିତିଟା ଭାବି ମାଆଙ୍କ କୃପା। ତ ଏଠି ମୋ ଆମର ଭୋଗ ଲଗା ଚାଲିଛି ମଣ୍ଡା ପିଠା।
ତ ଆମର ଯେ ଠାକୁରଙ୍କ ପାଖରେ ନା ଟିକେ ଦେଖିବା ପାଇଁ ଟିକେ ଅସୁବିଧା ହୁଏ, ସେଥିପାଇଁ ମୁଁ ଏପଟକୁ କ୍ୟାମେରା ନେଇପାରିଲିନି। ଆଉ ଆମର ଭୋଗ ଲାଗି ସାରିଲାନି, ଏବେ ଆମେ ତଳକୁ ଯିବା।
ସବୁ ସରିଲା, ଆସିକିରି ପିଠା ବି ମୁଁ ଖାଇନେଲି, ମଣ୍ଡା ପିଠା। ଏବେ ରୋଷେଇବାସ କରିବା। ବହୁତ ଥଣ୍ଡା ଲାଗୁଛି, 11ଟା 11:30 ବାଜିଲାଣି, ଆସିନି। ସବୁ ଖରାରେ ଟିକେ ବସିଥିଲି। ମାମାକୁ ଟିକେ ଖୁଆଇମି ଏବେ। ତାପରେ ଯାହା କରି ମାମା ଖାଇନି, ଟିକେ ପିଠା ଗୋଟେ ଖାଇଥିଲା। ତା ପାଇଁ ଚକସ୍ ଟିକେ ଗୋଳେଇଛି ଏଠି, ଚକସ୍ ଖୋଇଦେମି, ତାପରେ ରୋଷେଇ ଘରକୁ ଯିବା। ଆଉ ତ ଭୋଗ ଲାଗିବ ନାହିଁ, ଭୋଗ ସବୁ ଲାଗି ସାରିଛି। କାମ ଭାତ ଖାଲି ଆମେ ଯାହା ଖାଇବା, ଅରୁଆ ଭାତ ହେବ, ତରକାରୀ କ'ଣ କ'ଣ ହେବ। ଶାଶୁମା ଆସିକି ସମସ୍ତେ ସେ ଖରାରେ ବସୁଛନ୍ତି, କେହି ଘର ଭିତରକୁ ଆସିତେ ଚାହୁଁନାହାନ୍ତି। ତ ଚାଲ, ମାମାକୁ ଖୁଇନି, ତାପରେ ରୋଷେଇ ଆରମ୍ଭ କରିଦେବା।
ଥଣ୍ଡା ତ ଏମିତି ପଡ଼ୁଛି, ମାନେ ଖରା ଛଡ଼ା ଆଉ କେଇଠି ହିଁ ଭଲ ଲାଗୁନି। ଆଉ ମୁଁ ଏପଟେ ସନ୍ତୋଷିନୀ ସାଙ୍ଗରେ କଥା ହେଉଥାଏ, ଆଉ ଏଇଠି ପରିବା କାଟିବା ପାଇଁ ଖରାରେ ଆସିକି ବସିଗଲି। ଘର ଭିତରେ ପୁରା ଏମିତି ଥରୁଥାଏ ଯେ ମାନେ ଖରାରେ ବସିଗଲା ପରେ ଭିତରକୁ ଆଇଲା ଗରମ ଲାଗୁଛି, ସରି, ଶୀତ ଲାଗୁଛି, ଆଉ ଖରାରେ ବସିଲାକୁ ବି ଆସିବା ପାଇଁ ଇଚ୍ଛା ହେଉନି। ସେ ମୁଁ ଭାବିଲି ତାର ଗୋଟେ ସଲ୍ୟୁସନ୍, କାମକୁ କାମ ହେଇଯିବ ଖରାରେ ବସିକି, ସେଇଥିପାଇଁ ପରିବା କାଟିନେଲି।
ବସେଇଛି ଏଠି ବିମ୍ସ ଆଳୁ ଭଜା, ଏଠି ଡାଲି, ଏଠି ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ, ଏଠି ଆମ୍ବିଳ ହେବ ବସିଛି, ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ। ଆଉ ଏଇଟା ଆମ୍ବିଳ ଆଉ ପିଠା ଆମ ମା ଝିଅର ଦହି ବୁନ୍ଦି। ଆମେ ଆମ୍ବିଳ ଖାବନି, ସେଥିପାଇଁ ଦହି ବୁନ୍ଦି। ରୋଷେଇ ଚାଲିଛି ଅରୁଆ ଭାତ। ଆମର ତ ଭୋଗ ଲାଗିବନି, ଖାଲି ମଣିଷମାନେ ଖାଇବେ। ତ ଟିକେ ସିଝୁ, ମୁଁ ଟିକେ ଖରାରେ ବସି ଅଛି। ମାମା ଉଠିଲ, ତାକୁ ଗଧେଇ ନାହିଁ, କ'ଣ କରିବି? ଥଣ୍ଡା ଟିକେ ତାକୁ ଧରିଛି, ପଇଡ଼ ପାଣି ଦେଇଦେଇଛି ଯେ।
ତାପରେ ଆମେ ଏଇଠି ଖାଇବା ପାଇଁ ବସିଗଲୁ, ଶାଶୁ ମା ମୁଁ। ତ ଖାଇ ନେବା, ଖାଇ ନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ହେଲା, ଲୁଗାପଟା ସବୁ ଉଠିନେନି, ଆଉ ଯେ ସବୁ ଲୁଗା ଗୁଡ଼ାକ ପିନ୍ଧା ହେଇଥିଲା ସେଗୁଡ଼ାକ ସବୁ ଶୁଖେଇଦେଲି ଧୋଇ ଧୁଆଇକି। ଥଣ୍ଡା ବହୁତ ଜୋର ଧରିଗଲା, ଟିକେ ଥଣ୍ଡା ଧରିଥିଲା, ଥଣ୍ଡା ଧରିଗଲା, ଟିକେ ଯାଇକି ରେଷ୍ଟ ନେବି। ବହୁତ ହେଇଗଲା ସକାଳ ପାଖରେ କାମ, ଏବେ ଟିକେ ରେଷ୍ଟ ନେବା। ଆଉ ଏଡ଼ିଟିଂ, ରେଷ୍ଟ ତ ନେଇପାରିବିନି, ଏଡ଼ିଟିଂ ଟିକେ କରିମି। ଏପଟକୁ ପଳାଇନି କାହିଁକିନା ମାମା ସେପଟେ ଶୋଇଛି, ଉଠି ପଡ଼ିବ। ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବି, ଶୋଇବିନି, ରାତିରେ ଶୋଇବି ଏକାଥରକେ। ଚାଲନ୍ତୁ ଏଡ଼ିଟିଂ କରିବା, ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଗୁରୁବାର ତ ଆଜି ମା ତ ବିଦା ନେବେ। ଆଜି ଆମ ଗୋଟେ ମାସ ଯାଏଁ ମା ଥିଲେ ଆମ ଘରେ, ତ ଆଜି ରାତିରେ ସନ୍ଧ୍ୟାରେ ଭୋଗ ଦେଇକି ଉଠେଇ ଦିଆହେବ ମାଆଙ୍କ ମାଣ। ମା ତ ସବୁଦିନ ରହିବେ, କିନ୍ତୁ ମାଣ ଯେ ବସାଇଥିଲା ସେଇଟା ଉଠେଇ ଦିଆହେବ। ତ ଚାଲନ୍ତୁ। ମା ଗଲେ ଆର ବର୍ଷକୁ, କରୋନା ଫରୋନା ହେଉଛି, ବଞ୍ଚିକି ଯଦି ରହିଲେ ବର୍ଷା ହେବ, ନହେଲେ ଯଦି ବଞ୍ଚିକି
ଯଦି ନଥିବ ତ କରିବ।
ତ ମା ଫାଙ୍କା ଲାଗିବ ତ, ମାସେ ହେଲାନି ଭୋଗ ଲାଗୁଥିଲା, ସବୁ ହଉଥିଲା, ଆଉ ସବୁ ଏଇ ଗୁରୁବାରକୁ ବି ଗୁରୁବାର ଟିକେ ଖରାପ ଲାଗିବ।
ଫାଙ୍କା ଲାଗୁନି।
ଆଜି ଉଠେଇ ଦିଆହେଲା, ଆମ ମାସେ ଯାକ ବସିଥିଲେ ମା। ଏଇ ତ ଜୀବନ ଆଉ ହେଲା। ଆଉ ଖରାପ ବି ଲାଗୁଥିଲା, ତ ମାଆଙ୍କୁ ଉଠାଉଛି। ମାସେ ଧରିକି ପୂଜା ହେଉଥିଲା, ମାନେ କିଛି ଲୋକମାନେ ମାସ ଦିନକୁ ମାନେ ଗୁରୁବାରକୁ ଗୁରୁବାର ବସାଉଥିଲେ, କିନ୍ତୁ ଆମେ ପୁରା ମାସ ଯାକ ବସେଇକି ରଖୁଥିଲେ। ଆଉ ସବୁଦିନ ଭୋଗ ଲାଗୁଥିଲା, ରାତିରେ ଭୋଗ ଲାଗୁଥିଲା। ଆଉ ଗୁରୁବାର ହେଲେ ଏଇଟା ମନେ ପଡ଼ିବ, ମାଆଙ୍କ ପାଇଁ ଭୋଗ ରାନ୍ଧିବାର ଥିଲା, ଗୋଟେ ମଜା ଲାଗୁଥାଏ ସେଟା ଗୋଟେ, ତାର ଗୋଟେ ମଜା ଥାଏ। ବୁଧବାରର କାମ ଥାଏ, ଏଇ ମାନେ ଝୋଟି ପକାଯିବ, ଇଏ ଯିବ, ଏଗୁଡ଼ାକ ସବୁ ଥାଏ ନା। ତ ମାର୍ଗଶିର ସବୁ ବର୍ଷ ଯେମିତି ମାର୍ଗଶିର ଆସୁଥାଏ। ଆଉ ଯେମିତି କରୋନା ହେଲାନି, ମୁଁ ଶାଶୁମାଙ୍କ ସାଥିରେ ମଜା କରୁଥିଲି। ମୋ ଶାଶୁମା ସବୁବେଳେ କୁହନ୍ତି, ଆଉ ମୁଁ ଯଦି ଆର ବର୍ଷକୁ ବଞ୍ଚିଥିବି ଆଉ ତାହେଲେ ମୁଁ କରିବି, ନହେଲେ ତୁ କରିବୁ, ଏମିତି କୁହନ୍ତି। ସେଥିପାଇଁ ମୁଁ କହିଲି ଯଦି ଆର ବର୍ଷକୁ ଆମେ ବଞ୍ଚିଥିବା ସମସ୍ତେ ମାଆଙ୍କ କୃପାରୁ, କାହିଁକିନା ଏମିତି ସବୁ ପୁଣି ଥରେ କରୋନା ଆସିଲାନି ଯେମିତି ଜାଣିଥିବେ, ସେଇଥିପାଇଁ ମନକୁ ଏଇଟା ଆସିଲା। ଆଉ ତ କହିଦେଲି ଶାଶୁମାଙ୍କ ମଜାକ ମଜାକରେ। ତ ଭଗବାନଙ୍କ କୃପା ଥାଉ ଯେ ସବୁ ବର୍ଷ ଆମେ ମାଣ ବସେଇ ପାରୁଥାଉ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ଆମେ ସମସ୍ତେ ଡାକିବା ଦରକାର, କାହିଁକିନା ଭଲ ହଉ ଖରାପ ହୁଅନ୍ତୁ, ଯିଏ ବି ଯେମିତି ହୁଅନ୍ତୁ, କିନ୍ତୁ ସମସ୍ତେ ଭଲରେ ରହିବା ଦରକାର। ଏଇଟା ତ ସମସ୍ତଙ୍କର ମାନେ ଠାକୁରଙ୍କ ପାଖରେ ମୋର କାମନା। ତ ଏମିତିର ତ ଥିଲା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା। ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ, କାହିଁକିନା ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମରେ ମୁଁ ଭିଡ଼ିଓ ବନାଉଛି। ପ୍ରୋବ୍ଲେମ୍ ତ ବହୁତ ଅସୁବିଧା ଭିତରେ ମାମାକୁ ଧରିକି ଭିଡ଼ିଓ ବନେଇବା, ମାମାର ଦେହ ଭଲ ନାହିଁ ଯେମିତି ଜାଣିଛନ୍ତି, ଆଉ ଥଣ୍ଡାରେ ତ ଜାଣିଥିବେ କେମିତି ହେଉଛି। ତ ଏମିତି କଥା ହେଲେ ତ ସରିବନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।